କାନି ଭିଡ଼ି ଦେବ, ତାଙ୍କ ଦେହରେ ଯାଉଥିବ ଧକ୍କା ହେଇଯିବ। ତ ତାର ସେମିତି ଖରାପ ବ୍ୟବହାର କଲା, ଆମ ପାଖକୁ କମ୍ପ୍ଲେନ୍ ବି ଆସିଲା।
ପୁଣି ଆଉ ଏକ ବାବାଙ୍କ ନାଁରେ ଆସିଲା ବଡ଼ ଅଭିଯୋଗ। ସାଧୁ ବାବା ନୁହଁ ତ ସେ ଜଣେ ଭଣ୍ଡ ବାବା। ସ୍ତ୍ରୀ ଲୋକଙ୍କୁ ଦେଖି ତାଙ୍କ ଦେହରେ ବାଡ଼େଇ ହବ, ପୁଣି ତାଙ୍କ କାନି ଭିଡ଼ି ଦବ। ଦର୍ଶକ ବନ୍ଧୁ, ମହିଳା ଜଣକ ବହୁତ ସାଂଘାତିକ ଅଭିଯୋଗ ଆଣିଛନ୍ତି। ମହିଳା ଜଣକର କହିବାର କଥା, ପ୍ରଥମେ ଆସିଥିବା ବାବା ଆଉ ଏବେ ଦେଖୁଥିବା ବାବାଙ୍କ ଭିତରେ ବହୁତ ଫରକ। ମହିଳା ଜଣକ କହୁଛନ୍ତି, ପ୍ରଥମେ ସେ ବାବା ବହୁତ ନିରୀହ ଥିଲେ ଆଉ ନାରୀଙ୍କୁ ବହୁତ ସମ୍ମାନ ଦଉଥିଲେ, କିନ୍ତୁ ଏବେ ବାବା ଜଣକ ପୁରା ନାରୀକୁ ଦେଖିଲେ ତାଙ୍କର ଖରାପ ନଜର ପକଉଛନ୍ତି ଆଉ ସ୍ତ୍ରୀ ଲୋକଙ୍କୁ ଦେଖି ଧକ୍କା ହେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଟିକେ ଶୁଣି ନିଅନ୍ତୁ ମହିଳା ଜଣକ କ'ଣ କହୁଛନ୍ତି।
କାନି ଭିଡ଼ି ଦେବ, ତାଙ୍କ ଦେହରେ ଯାଉଥିବ ଧକ୍କା ହେଇଯିବ। ତ ତାର ସେମିତି ଖରାପ ବ୍ୟବହାର କଲା, ଆମ ପାଖକୁ କମ୍ପ୍ଲେନ୍ ବି ଆସିଲା।
ସିଏ ନିରୀହ ହେଇକି ଆସିଥିଲେ ଏଠିକି। ଭୁଲ ହାତ ଯୋଡ଼ିକି ଇଏ କରିକି କହିଲେ, ମୋତେ ରଖନ୍ତୁ, ମୁଁ କିଛି ନାହିଁ ମୋର, ମୁଁ ଚଳିବାକୁ ଅସୁବିଧା ଅଛି।
ଭଣ୍ଡ ବାବା ସ୍ତ୍ରୀ ଲୋକଙ୍କୁ ଦେଖିଲେ ତାଙ୍କ କାନି ଭିଡ଼ି ଦେବ ଆଉ ତାଙ୍କୁ ଖରାପ ନଜରରେ ଚାହିଁବ। ଦର୍ଶକ ବନ୍ଧୁ, ଏହା ଶୁଣିଲା ପରେ ଆପଣଙ୍କର କ'ଣ ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣେଇବେ।